ଦାବି ଦେବାର ଅଛି, ଯେନ୍ଟାକି ଆମର ହୃଷି ବାବୁ ଥିଲେ ପହେଲା, ତାଙ୍କୁ କିଛି ତାଙ୍କର ତ୍ରୁଟି ଲାଗି ତାଙ୍କୁ ଅଲଗା ଗଲା। ପୁନର୍ବାର ଯେନ୍ କଂସ ଚୟନ ଲାଗି ଆଜ ରଖିଛନ୍ ଆଗାମୀ ଦିନକେ, ଯେ ବରଗଡ଼ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଥିର୍ଲାଗି ଆମେ ଶୁଣିଲୁ ଯେ ଚାରି ଜଣଙ୍କର ନାଁ ସେଠି ରଖାଯାଇଛି। ଆଉ ଆମର ସଂଘରେ ଅଛନ୍ 300 ଲୋକ, ମହାରାଜ ଅଛନ୍ ସେଠି ହାରାହାରି 100ଟା ଯାକ। ତ ସେ ତାକେ ନେଇକିରି ଆମେ ଯେନ୍ ଦାବି ଦଉଛୁଁ ଯେ ଆମକୁ ଆମର ଚାରି ଲୋକକେ ନାଇଁ ଇନୁ ଚୟନ କରିକିରି ସିଲେକ୍ସନ୍ କରାଯାଉ, ଜଣେକେ ସିଲେକ୍ସନ୍ କରାଯାଉ, ଆମେ ରାଜି ହଉଁ। ତାହେଲେ ଆମର ବାକି ଭାଇମାନେ ଆର୍ ଅସନ୍ତୋଷ ନାଇଁ ହେବେ ସେଠି। ଆର୍ ନାଇଁ ଯଦି ହେଉଛି, ତାହେଲେ ସମସ୍ତଙ୍କୁ ଡାକିକିରି ପୁନର୍ବାର ସେ ଚୟନ ପ୍ରକ୍ରିୟା ଆରମ୍ଭ କରୁ। ଏଇଟା ଆମର ଦାବି ପହଲା ଗୋଟିଏ ଅଛି। ତାରପରେ ଯେ କଂସ ବାହାରୁଛି, ତାର ପ୍ରାପ୍ୟଟା କମ୍ ହେଇଯାଉଛି, ଦିନେକେ 1000 କେ 500 ଦଉଛନ୍, ତାର ମର୍ଯ୍ୟାଦା ବି ଠିକ୍ ହିସାବେ ନାଇଁ ରହିବାର୍। ବୋଲେ ଆମେ ଚାହୁଁଛୁ ଗୋଟେ ମହାରାଷ୍ଟ୍ର ଯେତେବେଲେ ହେଉଛି, ତାହାକେ ଡେଲି 5000 ଟଙ୍କା ଦିଆଯାଉ, ଆଉ ତାର ଯେନ୍ ପାରିଧି ବର୍ଗ ଅଛନ୍ ତାହାକୁ 2-2 ହଜାର ଟଙ୍କା ଦିଆଯାଉ, ଆର୍ କଳାକାରର ସମ୍ମାନ ରଖାଯାଉ। ଯେନ୍ ପୁରୁଣା କଳାକାର ଅଛନ୍ ତାହାକୁ ଇନୁ ଆସିଲା ବେଲେ କେହି ବି ନାଇଁ ପଚାରବାର୍, କମିଟିର କେହି ବି ତାକୁ ଠଠାବାର୍। ତ ସେଇ ଦୃଷ୍ଟିକୁ ରଖିକିରି ଆମକୁ ଗୋଟେ ଦୁଃଖ ଲାଗୁଛି। ତା ଆଉ ଗୋଟେ ଦାବି ହେଲା ଯେ ଆମର ସଂଘ 4-5 ଥର ଦାବି ଦେଲାନ ବରଗଡ଼ କମିଟିକେ, ବରଗଡ଼ ଧନୁଯାତ୍ରା ପ୍ରେସିଡେଣ୍ଟ ସାହେବଙ୍କୁ, କିନ୍ତୁ ସେ ଦାବିର କୌଣସି କିସମର ଆଜି ଯାକ ଉତ୍ତର ନାଇଁ ଦେବା କି ଆମକୁ ସାମିଲ ନାଇଁ କରବା। ତ ଆମର କିଛି ହକ୍ ନାଇଁ ନ କା? ଆମେ ଯେହେତୁ ପଶ୍ଚିମ ଓଡ଼ିଶା କଳାକାର ସଂଘ, ଯେନ୍ ଧନୁଯାତ୍ରା କଳାକାର ସଂଘ ଅଛି, ଇନୁ ଆମର ସବୁ ପିଲା ବାହାରୁଛନ୍, ତ ଆମର କିଛି ହକ୍ ନାଇଁନ। ଆମେ ଦାବି ଦଉଛୁଁ ଯେ ଆମର ଦୁଇଟା ପିଲାକୁ ଇନୁ ରଖାଯାଉ, କମିଟିରେ ସାମିଲ କରାଯାଉ। ଏଇଟା ଆମର ଦାବି। ତାରପରେ ହେଲା ଯେ ଆମର ଯେନ୍ କଳାକାରମାନଙ୍କୁ ଇନୁ ଗୋଟେ ଚେୟାରଟେ ଦିଆଯାଉ, ତାକୁ ସମ୍ମାନ ଦିଆଯାଉ, ଆଉ ରିଟାୟାର କଳାକାର। ଆର୍ ବାକି ଯେନ୍ଟା ଅଛି ଯେ ଆମର ଯେନ୍ ଧନୁଯାତ୍ରାକେ ମାନ ବୃଦ୍ଧି କରବାର୍ ଲାଗି ଆମର ସଂଘକେ ଯଦି ଇମାନେ ହସ୍ତାନ୍ତର କିଛି ହିସାବେ କରତେ, ତାହେଲେ ଆମେ ଏଇ ବରଗଡ଼ ଧନୁଯାତ୍ରାକେ ସର୍ବସାଧାରଣଙ୍କୁ ଆମେ ଦମରେ କହିଦେଉଛୁ ଯେ ଆମେ ନିଶ୍ଚିତ ରୂପରେ ଗୋଟେ ନୂତନ ଧାରାରେ ଦେଖେଇ ଦେଇପାରମୁ। ଏଇଟା ଆମର କିଛିଟା ଦାବି ଅଛି। ଆର୍ ଆଜି କଲେକ୍ଟର ସାହେବଙ୍କୁ ଏ ଦାବିଟା ଦେମୁ, ଆଉ ଏ ଚୟନ ପ୍ରକ୍ରିୟାଟା ଆମେ ନାଇଁ କରବାର୍ ଲାଗି ଚାହୁଁଛୁ। ଯାହାକି ଜଣେକେ ସିଲେକ୍ସନ୍ କରି କରି ସେ ଦେଇଦଉନ୍, ଆମେ ଖୁସି ହଉ। ଯଦି କରିବେ ତାହେଲେ ଆମେ ଆମ କଳାକାର ନାଇଁ ଛାଡ଼ୁ,
ସମକୁ ଡାକିକିରି କରୁ,
ସମକୁ ଡାକିକରି କରୁ। କେନ୍ସି କଳାକାର ଆଉ ଆମର ସଂଘ ବାରଣ କରବା ନାଇଁ ଯାଇଦଉଁ। ତାରପରେ ଯଦି କହୁଛନ୍ ବୋଇଲେ ଯଦି ତାଙ୍କର କିଛି ଗୋଟେ ଅଛେ, କମିଟିର ଅଛେ କି ବରଗଡ଼ ସର୍ବସାଧାରଣଙ୍କର ଅଛେ, ମୋର ଗୋଟେ କମିଟି ହିସାବେ ଦାବି, ମୋର ସଂଘ ହିସାବେ ଦାବି ଯେ ଯେନ୍ମାନେ କି ଏଠି ଦୁଇ ଦୁଇ ଥର ବାହାରି ସାରିଲେନ ପୁରୁଣା ଲୋକମାନଙ୍କୁ, ସେମାନଙ୍କୁ ଆର୍ ପୁନର୍ବାର ଇନୁ ସୁଯୋଗ ଦିଆ ନାଇଯାଉ। ଆମ ନୂଆ ପିଲାମାନେ ଅଛନ୍, ତାକୁ ସୁଯୋଗ ଦିଆଯାଉ, ତାକୁ ଶିଖାଯାଉ।